ଗରିବ ଉପରେ ଦୁଃଖର ବାଦଲ। ହଁ ଆଜ୍ଞା, ଭଡ଼ାରେ ଆଣିଥିବା ଧାନ କଟା ମେସିନ୍କୁ କିଏ ନିଆଁ ଲଗାଇ ଦେଇଛି, ଆଉ ଯାହାଫଳରେ ହୁତୁହୁତୁ ହୋଇ ଜଳି ପାଉଁଶ ହୋଇଯାଇଛି ଧାନ କଟା ମେସିନ୍। ଶତ୍ରୁତା ରଖି କିଏ ଧାନ କଟା ମେସିନ୍କୁ ଜାଳିଦେଲା, ଆଉ ଶେଷରେ ଆଖି ସାମ୍ନାରେ ହୁତୁହୁତୁ ହୋଇ ଜଳିଗଲା ଧାନ କଟା ମେସିନ୍। ଏବେ କାନ୍ଦୁଛି ଗରିବ, କେମିତି ଭରିବ ଟଙ୍କା? ଧାନ କଟା ସରିଥିଲା, ମେସିନ୍ ଘର ସାମ୍ନାରେ ଥୁଆ ହୋଇଥିଲା। ହେଲେ ରାତିରେ ସମସ୍ତେ ଶୋଇପଡ଼ିଥିବା ବେଳେ କିଏ ଗୋଟେ ଦୁର୍ବୃତ୍ତ ସହି ନପାରି ରାଗରେ ଆସି ନିଆଁ ଲଗାଇ ଚାଲିଗଲା, ଆଉ ଯାହା ପରର ଦୃଶ୍ୟ ଆପଣଙ୍କ ସାମ୍ନାରେ। ହଁ ଆଜ୍ଞା, ହୁତ୍ ହୁତ୍ ହୋଇ ଜଳିଗଲା ଧାନ କଟା ମେସିନ୍। ମେସିନ୍ଟି ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଲକ୍ଷାଧିକ ଟଙ୍କାର ମେସିନ୍ ମାଟିରେ ମିଶି ପାଉଁଶ ହୋଇଯାଇଛି। ଆଉ ନିଆଁକୁ ଯେତେ ଲିଭାଇବାକୁ ଚେଷ୍ଟା କରିଥିଲେ ବି ନିଆଁକୁ କେହି ଆୟତ୍ତ କରିପାରିନଥିଲେ। ଆଉ ଏତେ ଭୟଙ୍କର ନିଆଁ ଲାଗିଯାଇଥିଲା ଯେ କେଇ ସେକେଣ୍ଡ ଭିତରେ ଏତେ ବଡ଼ ମେସିନ୍ଟା ଜଳି ପୋଡ଼ି ପାଉଁଶ ହୋଇଗଲା। ହଁ ଆଜ୍ଞା, ଭଡ଼ାରେ ଆଣିଥିବା ମେସିନ୍ଟି ଆଜି ଜଳି ପୋଡ଼ି ପାଉଁଶ ହୋଇଯାଇଛି, ଆଉ ଯେଉଁଥିପାଇଁ ମୁଣ୍ଡରେ ହାତ ଦେଇଛି ଗରିବ। ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଥାନା ଅନ୍ତର୍ଗତ ସୁଲେଇ ଗ୍ରାମରେ। ସୂଚନା ଅନୁଯାୟୀ, ଏହି ସୁଲେଇ ଗ୍ରାମର ଗୋଲେକ ବିଶ୍ୱାଳ କିଛିଦିନ ତଳେ ଲିଜ୍ ଆକାରରେ ଧାନ କଟା ମେସିନ୍ ଆଣି ଅନେକଙ୍କ ଧାନ କାଟି ସାରି ନିଜ ଘର ପାଖ କ୍ଷେତରେ ରଖିଥିଲେ। ରାତିରେ ଖାଇ ପିଇ ପରିବାର ଲୋକେ ଶୋଇପଡ଼ିଥିଲେ, ଆଉ ଏହାର ସୁଯୋଗ ନେଇଥିଲା ଦୁର୍ବୃତ୍ତ। ରାତି ଅଧରେ ଆସି ନିଆଁ ଲଗାଇ ଚାଲି ଯାଇଥିଲା। ଏପଟେ ନିଆଁ ଲାଗିବା ପରେ ହୁତୁହୁତୁ ହୋଇ ଜଳି ଯାଇଥିଲା ମେସିନ୍ଟି। ଏପଟେ ରାମପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଗାଡ଼ିଟି ହୁତୁହୁତୁ ହୋଇ ଜଳୁଥିବା ଦେଖି ଗାଁ ଲୋକେ ବାଲ୍ଟି ଗରା ସାହାଯ୍ୟରେ ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ। ହେଲେ ନିଆଁ ଏତେ ଭୟଙ୍କର ଲାଗିଥିଲା ଯେ ନିଆଁକୁ ଆୟତ୍ତ କରିବା ମୁସ୍କିଲ ହୋଇପଡ଼ିଥିଲା। ସେପଟେ ନିଆଁ ଲିଭାଇବା ବେଳକୁ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିପୋଡ଼ି ମାଟିରେ ମିଶି ଯାଇଥିଲା। ଏପଟେ ଘଟଣାସ୍ଥଳରେ ରାମପୁର ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ତେବେ ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ କିଏ ଆଉ କାହିଁକି ଏହି ମେସିନ୍ଟିକୁ ଜାଳି ପୋଡ଼ି ପାଉଁଶ କରିଦେଇଛି।
ମୁଇଁ ଧାନ କଟା ଗୋଟେ ଆନିଥିଲି, ମୁଁ ଭଡ଼ାରେ ଆଣିଥିଲି। ମୋର୍ ଧାନ କାଟ୍ବାର୍ ଲାଗି ମୁଇଁ କାଟୁଥିଲି। ଆରୁ ଆଶିଷ ପ୍ରଧାନ ସେଦିନ ରାତି 9:30 ବଜେ ଭିତରେ ସେ ନୁରା କୁଲିଆ ସବୁଆଡ଼େ କରିକି ଆମର ଅଢ଼ା କଷା ଚନ୍ଦ୍ରୀ ଚନାବେଡ଼ାରେ ଆମେ ଧାନ ଡବଲ୍ ଗାଡ଼ି ରଖିଥିଲି। ମୁଇଁ ସେ ଗାଡ଼ି କାଟୁଥିଲି ଧାନ। ଇ ଗାଡ଼ି ଗୁଡ଼ିକ ଇ ଆଡ଼କେ ଆସିକିରି ଆଶିଷ ପ୍ରଧାନ କରା ଏଇଟା ତାର୍ ସାଙ୍ଗେ ଆର୍ ଜଣେ ଗୋଟେ କିଏ ବସିଥିଲା, ତାକେ ମୁଇଁ ଚିହ୍ନି ପାରି। ଆଶିଷ ପ୍ରଧାନକେ ପୁରା କ୍ଲିୟର୍ ଚିହ୍ନିଛେ, ସେ ହିଁ ଏଇଟା ପୋଡ଼େଇଛେ।
ସୁବର୍ଣ୍ଣପୁରରୁ ମୁକେଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।